ହୋଟେଲ ଷ୍ଟାଇଲ୍ ପୋଟଳ କୋରମା ଆଜି ଆମେ ବନେଇବା। ଆସନ୍ତୁ ତାକୁ କେମିତି କାଟିବା। ଦୁଇ ପଟୁ ମୁଣ୍ଡ କାଟି ସାରିଲା ପରେ ତାକୁ ଏପଟୁ ସେପଟୁ ଟିକେ ଟିକେ କରିକି ଚିରିବା। ଚିରିକି ତାକୁ ଭଲ ଭାବରେ କଡ଼େଇରେ ତେଲ ଦେଇ ଛାଣିଦେବା। ଛାଣି ସାରିଲା ପରେ ଆପଣମାନେ ଦେଖନ୍ତୁ, କେତିକି ସମୟ ଛାଣିବେ ଦେଖିଦିଅନ୍ତୁ। ପୋଟଳ ସବୁ ଆମର ଛଣା ହେଇଗଲା। ତା ପାଇଁ ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ଆସନ୍ତୁ ଦେଖିବା।
କୋରମା ପାଇଁ ଆବଶ୍ୟକୀୟ ଉପକରଣ: ଖୁଆ ଆମର 50 ଗ୍ରାମ, ଦହି ଆମର ହାଫ୍ କପ୍ ନେଇଛି, ଲଙ୍କାଗୁଣ୍ଡ 1 ଚାମଚ, ନଡ଼ିଆ କୋରା 2 ଚାମଚ, ପୋସ୍ତକ 1 ଚାମଚ, ଚାରୁମଗଜ 1 ଚାମଚ, କାଜୁ 4-5ଟା ଖଣ୍ଡେ, ଅଦା ହାଫ୍ ଇଞ୍ଚ, ଲୁଣ ଆବଶ୍ୟକ ଅନୁସାରେ, ହଳଦୀ ଗୁଣ୍ଡ 1 ଚାମଚ, ଡାଲଚିନି ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଧନିଆ ପତ୍ର କିଛି କଟା। ଏଠି ଆମର କଞ୍ଚା ଲଙ୍କା 4ଟା, ଗୁଜୁରାତି 2ଟାକୁ ଛେଚା ହେଇଛି। ମସଲା ପ୍ରସ୍ତୁତି ପାଇଁ ପ୍ରଥମେ କାଜୁ ପକାଇବା, ଅଦା ଖଣ୍ଡେ, ପୋସ୍ତକ, ଚାରୁମଗଜ, ଲଙ୍କା 2ଟି, ହାଫ୍ କପ୍ ଦହି, ହାଫ୍ କପ୍ ପାଣି ଦେଇ ତାକୁ ଚିକଣ କରି ବାଟିଦେବା। କଡ଼େଇରେ କିଛି ତେଲ ପକାଇବା। କୁଟିକି ରଖିଥିବା ଗୁଜୁରାତି କିଛି ପକାଇବା। ବଟା ହେଇଥିବା ମସଲା ତା ଦେହରେ ପକାଇବା। ଲଙ୍କାଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ କିଛି ପକାଇବା। ଲୁଣ ପକାଇବା। ଛାଣିକି ରଖିଥିବା ଏଥିରେ ପୋଟଳକୁ ଆଡ଼୍ କରିବା। ଏଥିରେ କିଛି ପାଣି ଦେଇ ତାକୁ ସିଝିବାକୁ ଛାଡ଼ିଦେବା। ଖୁଆ ଏଥିରେ ଆଡ଼୍ କରିବା। 50 ଗ୍ରାମ ଖୁଆ ଆମେ ଏଥିରେ ଆଡ଼୍ କରିଛେ। ଏଇଟା ପୁରା ଭୋଜି ଭଳି ଲାଗିବ, ସେଥିପାଇଁ ଭୋଜିରେ ରୋଷେଇଆମାନେ ଖୁଆ ଆଡ଼୍ କରନ୍ତି। ତ ଆପଣମାନେ ଦେଖନ୍ତୁ, ଖୁଆ ତା ସହିତ ପୁରା ମିଶି ସାରିଛି। ଶେଷରେ ଆମେ କିଛି ଡାଲଚିନି ଗୁଣ୍ଡ ଆଡ଼୍ କରିବା ଆଉ ଧନିଆ ପତ୍ର ମଧ୍ୟ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲ୍ ପୋଟଳ କୋରମା।